ହୁଏତ ଏଇ କଥା ଶୁଣି କିଛି ଜଣ ମୋ ଉପରେ ରାଗିଯିବେ, କିନ୍ତୁ ମୁଁ ତ କହିବି। ପ୍ରଥମେ ଭଲ ଭଲ କଥା ଗୁଡ଼ାକ କହିଦେଉଛି, ଯେମିତି ସେମାନେ ଖୁସି ହେଇଯିବେ। ଆପଣମାନେ ନିଜକୁ କ୍ରିଏଟର ବା ଇନଫ୍ଲୁଏନ୍ସର ବୋଲି କୁହନ୍ତି। କ୍ରିଏଟରର ଅର୍ଥ ହେଉଛି ଆପଣମାନେ କିଛି ନୂଆ ସୃଷ୍ଟି କରିପାରିବେ। ଇନଫ୍ଲୁଏନ୍ସରର ଅର୍ଥ ହେଉଛି ଆପଣମାନେ ଦୁନିଆରେ ପରିବର୍ତ୍ତନ ଆଣିପାରିବେ। ଜାଣିପାରୁଛନ୍ତି ତ ଆପଣମାନଙ୍କ ପାଖରେ କେତେ ପାୱାର ଅଛି? ଭଲ କଥା ଗୁଡ଼ାକ ସରିଗଲା, ଏବେ ଖରାପ କଥା ହେବା। ଦୁର୍ଗା ପୂଜା ସମୟରେ ସିନ୍ଦୁର ଖେଳା, ଝୁଣା ଦାନି ଧରି ଯେତେ ଆସମନ କାସମନ କରିବାକୁ ଚାହୁଁଛ କରିଦିଅ। ଢୋଲିଡ଼ା ଗୀତରେ ଯେତେ ଦାଣ୍ଡିଆ ଖେଳି ଭିଡ଼ିଓ ଅପଲୋଡ଼ କରିବାକୁ ଚାହୁଁଛ କର। ମୁଁ ଜାଣେ, ନ୍ୟାସନାଲ୍ ଲେଭେଲରେ ଆକ୍ସେପ୍ଟାନ୍ସ ପାଇବା ପାଇଁ, ଭାଇରାଲ ହେବା ପାଇଁ ଏଗୁଡ଼ାକ ଆପଣଙ୍କୁ କରିବାକୁ ପଡ଼ିବ। ଆଉ ଆପଣମାନେ ଜୀବନରେ ଆଗକୁ ଗଲେ ଆମେ ବହୁତ ଗର୍ବ ଅନୁଭବ କରିବୁ। ଓଡ଼ିଶାରେ ଦାଣ୍ଡିଆ ପ୍ରୋଗ୍ରାମ ଗୁଡ଼ିକୁ ପ୍ରମୋଟ୍ କରି, ତାକୁ ଆଟେଣ୍ଡ କରି ଆପଣମାନେ ଯେତେବେଳେ ଦୁଇ ପଇସା ରୋଜଗାର କରନ୍ତି, ଆମକୁ ଭାରି ଖୁସି ଲାଗେ। ହେଲେ ମୋର ଗୋଟିଏ ଛୋଟିଆ ଅନୁରୋଧ, ଏତେ ସବୁ ପୋଷ୍ଟ କରିସାରିଲା ପରେ ଗୋଟିଏ ପୋଷ୍ଟ ଓଡ଼ିଶାର ଷୋଳ ପୂଜା ପାଇଁ କରୁନାହାନ୍ତି କାହିଁକି? ଓଡ଼ିଆ ପୋଷାକ ପିନ୍ଧି ଓଡ଼ିଶାର ଦୁର୍ଗା ପୂଜା ବିଷୟରେ ଟିକେ କହିଲେ ହୁଅନ୍ତାନି? ଦୁର୍ଗା ପୂଜା ସମୟରେ ଓଡ଼ିଶାର ଖାଦ୍ୟପେୟ ବିଷୟରେ ଟିକେ କୁହନ୍ତୁ। ଏହି ପୂଜାରେ ଓଡ଼ିଶାର ଷୋଳ ପୂଜା, ଲେଖନୀ ପୂଜା, ଅସ୍ତ୍ର ପୂଜା, ରଣପା ବିଷୟରେ ଗୋଟିଏ ପୋଷ୍ଟ କରନ୍ତୁ। ମୁଁ ଜାଣେ ଆମେ ଏବେ କୌଣସି ପରିବର୍ତ୍ତନ ଆଣି ନପାରୁ, ହେଲେ ମନେ ରଖନ୍ତୁ, ଆଜିଠୁ 10-20 ବର୍ଷ ପରେ ଆମେ ନିଶ୍ଚୟ ପରିବର୍ତ୍ତନ ଆଣିପାରିବା। 10-20 ବର୍ଷ ପରେ ନ୍ୟାସନାଲ୍ ଲେଭେଲରେ ଓଡ଼ିଶାର ଶାକ୍ତ ପରମ୍ପରା ବିଷୟରେ, ଓଡ଼ିଶାର ଦୁର୍ଗା ପୂଜା ବିଷୟରେ ଲୋକମାନେ ଚର୍ଚ୍ଚା କରୁଥିବେ।